ବୟସ 102 ବର୍ଷ। ଶଯ୍ୟାଶାୟୀ ଅବସ୍ଥାରେ ବି ବାସଗୃହ ପାଇଁ ସଂଘର୍ଷ କରୁଛନ୍ତି ଏକ ବ୍ୟକ୍ତି। ଶିଆଳ ଗ୍ରାମ ପଞ୍ଚାୟତର ଏ ଯେଉଁ ରହିଛି ଗିଲିନାସି ଗାଁ ରହିଛି, ସେ ବ୍ୟକ୍ତି ଜଣକ ଦୀର୍ଘ 5 ଦିନ ହେଲା କୃଷ୍ଣପ୍ରସାଦ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଏକ ହୃଦୟ ବିଦାରକ ଦୃଶ୍ୟ। ଯେଉଁ 102 ବର୍ଷର ବୃଦ୍ଧ ଜଣେ ଯେହେତୁ ମୃତ୍ୟୁ କୋଳକୁ ଯିବା ପାଇଁ ତାଙ୍କର ବୟସ ପାଖେଇ ଆସିଲାଣି, କିନ୍ତୁ ବାସଗୃହ ଖଣ୍ଡିଏ ପାଇଁ ତାଙ୍କ ପୁଅ ସହିତ ଦୀର୍ଘ 5 ଦିନ ହେବ ଶୀତ କାକରରେ ରାତି ତମାମ ଦିନ ତମାମ ବ୍ଲକ ସମ୍ମୁଖରେ ପଡ଼ି ରହିଛନ୍ତି ଏବଂ ଗତ 2 ଦିନ ଧରି ଯାହା ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ, ପୁଣି ଆସି ବସି ରହିଛନ୍ତି। ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ପଚାରିବା କେଉଁଭଳି ଭାବରେ ଅଛନ୍ତି। ଆଜ୍ଞା, କେତେ ଦିନ ହେଲା ଅଛନ୍ତି ଏଠି, କ'ଣ ପାଇଁ ବସିଛନ୍ତି? କେତେ ଦିନ ହେଲା ଅଛନ୍ତି, କ'ଣ ପାଇଁ ବସିଛନ୍ତି ଏଠି?
ମୋତେ ଘର ଦେଖିକିରି ଚାରି ବଖରା ଭାଙ୍ଗିକି ଆଉ ନାହିଁ କରିଥିଲେ, 3 ଲକ୍ଷ, 3 ଲକ୍ଷ କରିଥିଲେ। ମୁଁ ମହଙ୍ଗା ଭତ୍ତା ପାଉଥିଲି, ଭତ୍ତା 500, 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ। 80 ବର୍ଷରୁ ପାଇଲୁ 700 ମାସକୁ ଭତ୍ତା, ଏପର୍ଯ୍ୟନ୍ତ ପାଉଛି। ଘର ଦେଖି ମଞ୍ଜୁର କରିଥିଲେ 3 ଲକ୍ଷ। ଏ କିଏ ମୋତେ କହିଲା ଯେ ଇଏ ପୋଲିସ ଚାକିରି କରିଥିଲା। ନାଇଁ ବାପା, ମୁଁ ଲୋକନାଥଙ୍କ, ଜଗନ୍ନାଥଙ୍କ, ମହାପ୍ରଭୁଙ୍କ ମୁଣ୍ଡିଆ ମାରି କହୁଛି, ମିଛରେ କିଏ କହି ଲେଖିକି ଖାରଜ କରିଦେଇଛନ୍ତି। ସେଇଠିକି ବସି ମୋତେ ପ୍ରମାଣ ଜୁଟେଇ ଦିଅନ୍ତୁ ପୋଲିସ ଚାକିରି କରିବାର। ତାହେଲେ ଆଜି କାଇଠେ ଜୀବନ ହାରି ଦେଇ ପଳେଇବି, ନ କରିକି ମିଛରେ କହୁଛୁ।
କେଉଁଭଳି ଭାବରେ ସେ ହତବାକ ହେଇପାରୁଛନ୍ତି, କାହିଁକିନା ବୟସର ଅତିକ୍ରାନ୍ତ ହୋଇସାରିଲାଣି। ତାଙ୍କର ପୁଅ ଅଛନ୍ତି, ତାଙ୍କ ପୁଅଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଯେଉଁ ଶୁକ୍ରବାର ଠାରୁ ଆପଣ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି, ଆପଣଙ୍କୁ ଏ ଯେଉଁ ବ୍ଲକ ଅଧିକାରୀ ରହିଛନ୍ତି, ଆପଣଙ୍କୁ ଦେଖା କଲେଣି କି? ବର୍ତ୍ତମାନ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ କହୁଛନ୍ତି?
ସିଏ ଆଜ୍ଞା ଦେଖା କରୁନାହାନ୍ତି, ଆସିକି ପଚାରନ୍ତି କ'ଣ ପାଇଁ ବସିଛୁ। ମୁଁ ଆଜ୍ଞା ଦୀର୍ଘ ଦିନ ଧରିକି ମୋ ପିଲା ପାଇଁକିନା ଛୁଆମାନଙ୍କୁ ଧରିକି ଆସିକି ବସିଲି, ପ୍ଲସ୍ ସବୁ ଅଫିସରଙ୍କ ପାଖକୁ ଦ୍ୱାରସ୍ଥ ହେଲି। ମୋର ଯେଉଁ ମାନବିକତା ଅଧିକାର ଛଡ଼େଇ ନେଇଛନ୍ତି ମିଛରେ, ଗୋଟେ 100 ବର୍ଷର ବୃଦ୍ଧକୁ ଆଜ୍ଞା ପୋଲିସ ଚାକିରି ଲେଖି ଘର କାଟି ଦେଇଛନ୍ତି। ସେଇଥିପାଇଁ ବାରମ୍ବାର ଦ୍ୱାରସ୍ଥ, ନା ତୁ ଉଠିକି ପଳା, ମୁଁ କିଛି କାମ କରିପାରିବିନି ତୋ ପାଇଁ। ମୁଁ କହିଲି ସାର୍, କାହିଁ, ମୋର ନ୍ୟାଯ୍ୟ ଦାବି ନାହିଁ? ମୁଁ କ'ଣ ଗଣତନ୍ତ୍ର ଶାସନର ଗୋଟେ ନାଗରିକ ନୁହଁ? ଆପଣମାନେ କାହିଁକି ଗରିବ ଲୋକ ଆମକୁ ଏଠି ଅନଦେଖା କରୁଛନ୍ତି? ଆପଣମାନେ ମୋତେ ନ୍ୟାୟ ଦିଅନ୍ତୁ। ଆପଣମାନେ ଚାଲି ତ ଦରକାର ପଡ଼ିଲେ ପୋଲିସ ଚାକିରି ଚେଞ୍ଜ କହିକି ରାସନ କାର୍ଡ଼ ଛଡ଼େଇକି ନେଇଯିବେ, ଜବ୍ କାର୍ଡ଼ ଛଡ଼େଇକି ନେଇଯିବେ, ଯେଉଁ 700 ଟଙ୍କା ଭାତିଆ ପାଉଛି ତାକୁ ବି ନେଇଯିବେ। ମୁଁ ବାସହରା ହେଇଛି, ପ୍ଲସ୍ ଅନ୍ନହରା ହେଇଯିବି, ତା ଅପେକ୍ଷା ଏଇଠି ବସିକି ମରିଯିବାଟା ଭଲ। ଅନ୍ନ ଯଦି ମୋଠୁ ଛଡ଼େଇକି ନେଇଯିବେ, ଆମେ ଯଦି ଘର ନାହିଁ, ଘର ଶୋଇପାରୁନୁ, ଏଇ ବିଡ଼ିଓଙ୍କ ଦ୍ୱାରା ସେ ଶେଷ ନିଶ୍ୱାସ ତ୍ୟାଗ କରିବୁ, ବସିଛୁ ସେଥିପାଇଁ।
ଆପଣ ଯଦି ଦେଖୁଥିଲେ, ତାର ସମ୍ପୂର୍ଣ୍ଣ ସେ ତା ଦୁଃଖ ବଖାଣୁଥିଲେ ଏବଂ କହୁଥିଲେ। ପ୍ରକୃତରେ ଯଦି ଦେଖିବା, ହିତାଧିକାରୀ କୃଷ୍ଣପ୍ରସାଦ ବ୍ଲକରେ ପାଇପାରୁନି, ଯଦି ଘର ପାଉଛି କିଏ? ରାଜ୍ୟ ସରକାର ବାରମ୍ବାର ଡିଣ୍ଡିମ ପିଟୁଛନ୍ତି, ବିଜୁ ପକ୍କା ଘର ଦିଆଯାଉଛି, ଆବାସ ଯୋଜନା ଦିଆଯାଉଛି। ପ୍ରକୃତ ହିତାଧିକାରୀ ଯଦି ବ୍ଲକ ସମ୍ମୁଖରେ ଧରଣା ଦେଉଛି, ତାହେଲେ ଘର ପାଉଛି କିଏ? ଏଠି ସାଧାରଣରେ ପ୍ରଶ୍ନ ଉଠୁଛି। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।